ମାଳିକା ବର୍ଣ୍ଣିତ ଧବଳଗିରି ପାହାଡ଼ ପ୍ରାଚୀନ ଐତିହ୍ୟ ଲକ୍ଷ୍ମୀନାରାୟଣ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଯାଜପୁର ରୋଡର ମାଳିକା ବର୍ଣ୍ଣିତ ଧବଳଗିରି ପାହାଡ଼ର ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜି ଲକ୍ଷ୍ମୀନାରାୟଣ ମନ୍ଦିର ସରକାର, ଜିଲ୍ଲା ପ୍ରଶାସନ ଅଣୱାର୍ଡରେ ରହିଯାଇଛି। ଏହି କୀର୍ତ୍ତିରାଜିକୁ ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉନଥିବାରୁ ମନ୍ଦିର ଅବକ୍ଷୟ ଆଡ଼କୁ ଯାଉଛି। ରାଜ୍ୟ ସରକାର ଐତିହ୍ୟ କୀର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଧବଳଗିରି ପାହାଡ଼ର ବିଷୟବସ୍ତୁ ପ୍ରତି ଧ୍ୟାନ ଦେଉନାହାନ୍ତି। ଧବଳଗିରି ପାହାଡ଼ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ କଳିଯୁଗ ଶେଷ ସମୟରେ ବହୁ ଲୀଳା ହେବ ବୋଲି ବର୍ଣ୍ଣିତ କରାଯାଇଛି। ଧବଳଗିରି ପାହାଡ଼ ଅବକ୍ଷୟ ହେବ, ସେଠାରେ ଧବଳମୟ ପୁର ହେବ, ଏହା ସତ୍ୟ, ତାହା ସତ୍ୟ ହୋଇଛି। ଏକଥାକୁ ମହାପୁରୁଷ 500 ବର୍ଷ ତଳେ ଲେଖିଥିଲେ। ଏହି ପାହାଡ଼ ତଳେ ଅନେକ ସାଧୁସନ୍ଥ ସାଧନାରତ ବେଳେ କାଳ ଜାଣି ବାହାରିବେ, ସେମାନେ କଳ୍କୀ ନାରାୟଣ ସହ ଲୀଳା କରିବେ। ଏହି କୀର୍ତ୍ତିରାଜିକୁ ରକ୍ଷା କରିବା ପାଇଁ ଚୋରଦା ଗ୍ରାମର ବିଶିଷ୍ଟ ପ୍ରଚକ ନଟ ବାବା ନଟବର ମହାନ୍ତି ଉଦ୍ୟମ ଜାରି ରଖିଛନ୍ତି। ଧବଳଗିରି ଗାଥାକୁ ପ୍ରଚାର କରିବା ପାଇଁ ରହରହ ସଂଗ୍ରାମ ଜାରି ରଖିଛନ୍ତି। ଏହି ଐତିହ୍ୟ ମନ୍ଦିରରେ ପ୍ରତ୍ୟେକ ବର୍ଷ ସୁଦଶା ବ୍ରତ ହେଉ ବା ମକର ସଂକ୍ରାନ୍ତି ହେଉ କିମ୍ବା ସାବିତ୍ରୀ ବ୍ରତ, ଏହି ତିଥିରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଏହି ସ୍ଥାନରେ ଘଞ୍ଚ ଜଙ୍ଗଲ ସହିତ ଏକ ଝରଣା ରହିଥିଲା। ଏହି ଝରଣା ଓ ଜଙ୍ଗଲ ଅତି ସୁନ୍ଦର ଓ ରମଣୀୟ ଦୃଶ୍ୟ ଦେଖିବାକୁ ମିଳୁଥିଲା। ସେତେବେଳେ ତତ୍କାଳୀନ ସାଧୁ ଧ୍ରୁବଚରଣ ବଳ ଏହି ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ଆବିର୍ଭାବକୁ ରକ୍ଷଣାବେକ୍ଷଣ କରି ନୀତିକାନ୍ତିକୁ ବଜାୟ ରଖିଥିଲେ। ପରେ ପରେ ତାଙ୍କର ପରେ କାଳକ୍ରମେ ସରକାର ଏହି ଐତିହ୍ୟ ପୀଠରେ ବ୍ଲାକ୍ ଗ୍ରାନାଇଟ୍ ଭଳି ମୂଲ୍ୟବାନ ପଥର ପାଇଁ ପାହାଡ଼କୁ ପଠାଇ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ଅନେକ ପାହାଡ଼ ସହିତ ଏହି ଧବଳଗିରି ଐତିହ୍ୟ ପାହାଡ଼କୁ ମଧ୍ୟ, ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଇଥିଲେ ମଧ୍ୟ ଏଯାଏଁ ଏହି ଐତିହ୍ୟ ପୀଠ ପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି। ପାହାଡ଼ଟି ମୂକ ସାକ୍ଷୀ ରହିଛି। ଏହା ଏକ ସାଧୁ ଓ ବୈଦିକ ଓ ଦୈବିକ ପୀଠ ବୋଲି କୁହାଯାଏ। ଏହି ପୀଠକୁ ବିଭିନ୍ନ ସ୍ଥାନରୁ ଅନେକ ସାଧୁସନ୍ଥ ଆସି ଗୀତା, ଭାଗବତ ତଥା ଆଧ୍ୟାତ୍ମିକ ଚେତନା ପ୍ରବଚନା ଦେବା ସହିତ ଭଜନ କୀର୍ତ୍ତନ କରିଥାନ୍ତି। କୁହାଯାଏ, ଏହି ପୀଠରେ ଯାହା ମାନସିକ କରାଯାଏ ତାହା ନିଶ୍ଚିତ ପୂରଣ ହୋଇଥାଏ। ତେଣୁ ଏହି ପୀଠରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଜମିଥାଏ। ପରେ ପରେ ନଟବର ବାବା ଏହି ପୀଠକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ଏହି ପୀଠ ପାଇଁ କୌଣସି ଅନୁଦାନ ନଥିଲେ ମଧ୍ୟ ନିଜସ୍ୱ ଭାବରେ ଭକ୍ତ ତଥା ବାବାଙ୍କ ଦ୍ୱାରା ବାର୍ଷିକ ପର୍ବପର୍ବାଣୀଗୁଡ଼ିକୁ ଭକ୍ତଙ୍କ ଦାନରେ ବର୍ଷକ 12 ମାସରେ ବିଭିନ୍ନ ସତ୍ସଙ୍ଗ, ଭଗବତ ଚର୍ଚ୍ଚା, ହରିନାମ, ଅନ୍ନଦାନ, ଯଜ୍ଞ, ଭାଗବତ ପରାୟଣ, ବିଭିନ୍ନ ଧର୍ମୀୟ କାର୍ଯ୍ୟ ଧରା ଚାଲିଛି। ଦୁଃଖର ବିଷୟ, ଏହି ଐତିହ୍ୟ ପୀଠ ପ୍ରାୟ 100 ଫୁଟ ଉଚ୍ଚରେ ଅବସ୍ଥିତ ହୋଇଥିବାରୁ ଏହି ପାହାଡ଼ରେ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ କୌଣସି ବ୍ୟବସ୍ଥା ହୋଇନାହିଁ। ନା ଏଠି ଆଲୋକର ବ୍ୟବସ୍ଥା, ନା ଏଠି ଠାକୁରଙ୍କ ପାଖକୁ ଯିବାକୁ ସୁରକ୍ଷିତ ରାସ୍ତାଟିଏ ଅଛି। ସରକାର ଐତିହ୍ୟ ପୀଠ ହେଉ ଅବା ପର୍ଯ୍ୟଟନ ସ୍ଥଳ ପାଇଁ କୋଟି କୋଟି ଟଙ୍କା ଅନୁଦାନ କରୁଛନ୍ତି, କିନ୍ତୁ ଏହି ଐତିହ୍ୟ ତୀର୍ଥସ୍ଥଳ ପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ଏନେଇ ନଟବର ବାବା କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଐତିହ୍ୟ ଆଧ୍ୟାତ୍ମିକ ପୀଠର ସୌନ୍ଦର୍ଯ୍ୟକରଣ ଓ ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ଦୃଷ୍ଟି ଦେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରାଯାଇଛି।
ମୋ ନାଁ ବବିତା। ମୁଁ ଏଠାର କର୍ତ୍ତା ହେଇଛି, 3 ବର୍ଷ ହେଲାଣି। ଆଉ ବହୁତ ଅସୁବିଧା ବି ହେଉଛି। ବହୁତ ଏଠି ଲୋକମାନେ ସୁବିଧା କରିକି ବି ଯାଉଛନ୍ତି, କିନ୍ତୁ ଯେଉଁ ଲୋକମାନଙ୍କର ଟିକେ ସୁବିଧା ହେଉଛି, ତାଙ୍କ ଉପରେ କାହାର ଆଶୀର୍ବାଦ ଗୋଟେ ହାତ ବଢ଼ୁନି। ସରକାର ଯଦି ଟିକେ ଆଗକୁ ବଢ଼ନ୍ତେ, ଟିକେ ଲକ୍ଷ୍ମୀନାରାୟଣ ସବୁ ମନ୍ଦିରକୁ ଆଗକୁ ନେଉଛନ୍ତି, ଯଦି ଏଇ ଧବଳଗିରି ପାହାଡ଼ ସେ ଆଗକୁ ନିଅନ୍ତେ, ତାଙ୍କର ବହୁତ ମଙ୍ଗଳ ହୁଅନ୍ତା। ସେ ସରକାର ଅଛନ୍ତି, ସେ ସଂସାରକୁ ରକ୍ଷା କରୁଛନ୍ତି ତାଙ୍କ ଦୃଷ୍ଟିରୁ। ତେଣୁ ଏ ଲକ୍ଷ୍ମୀନାରାୟଣଙ୍କ ପ୍ରତି ଟିକେ ଦୟା ଟିକେ ଦେଖାନ୍ତୁ। ଏଠାର ପ୍ରସିଦ୍ଧ ହେଉଛି ମକର ମେଳା। ଆଉ ଏଠି ସୁବିଧା କିଛି, ପାଣିର ସୁବିଧା ଠିକ୍ରେ ହେଇପାରୁନି, ପାହାଚର ସୁବିଧା ନାହିଁ। ଲୋକ ବହୁତ ଅସୁବିଧାରେ ଉପରକୁ ଚଢ଼ିକି ପାହାଡ଼ ଉପରକୁ ଆସନ୍ତି। ଲକ୍ଷ୍ମୀନାରାୟଣଙ୍କୁ ଟିକେ ଦର୍ଶନ ଲାଭ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଆମେ ଭକ୍ତଗଣଙ୍କ ତରଫରୁ କରୁଛୁ, ତାଙ୍କର ଟିକେ ଦୃଷ୍ଟି ଏ ଜାଗାରେ ପଡ଼ୁ, ଆଗକୁ ବହୁତ ଉନ୍ନତି ହେଉ, ସେ ବି ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହିଁ କରନ୍ତୁ। ଏଠି ଭକ୍ତଗଣଙ୍କର ଗହଳିର ସୁଅ ଛୁଟି।
ହଜାର ହଜାର ଭକ୍ତ ଏଠିକି ଆସନ୍ତି ତାଙ୍କ ଦର୍ଶନ ଲାଭ କରିବା ପାଇଁ, କୃପା ଲାଭ କରିବା ପାଇଁ। ସମସ୍ତଙ୍କର ଏଠି କୃପା ବି ସେ ପାଇକି ଯାଉଛନ୍ତି, କିନ୍ତୁ ଅସୁବିଧାରେ ଯାଉଛନ୍ତି, ସୁବିଧା କିଛି ଏଠି ପାଉନାହାନ୍ତି। ତେଣୁକରି ଠାକୁରଙ୍କର ଏଠି ଗୋଟେ ଭାଗବତ ଅନୁଷ୍ଠାନ ଯେଉଁଠି ଚାଲିଛି ଆମର, ତେଣୁ ଏଇଟା ତ ଆମେ ଆଉ ବନ୍ଦ କରିବୁନି। କଷ୍ଟରେ ବି ଭକ୍ତଗଣ ଉପରକୁ ପାହାଡ଼ ଉପରକୁ ଚଢ଼ି ଚଢ଼ି ଆସିକି ସେ ତାଙ୍କ ପୂଜା ସମ୍ପୂର୍ଣ୍ଣ କରିକି ଯାଉଛନ୍ତି। କିନ୍ତୁ ସରକାରଙ୍କ ଯଦି ଏତିକି ତାଙ୍କର ଦୟା ହୁଅନ୍ତା, ତାହେଲେ ଭକ୍ତଗଣ ବହୁତ ସୁବିଧା ପାଇକି ଏଠୁ ଯାଆନ୍ତେ।
ମୋର ନାମ ହେଉଛି ଲକ୍ଷ୍ମୀଧର ମହାପାତ୍ର।
ଘର କୋଉଠି?
ନୟାଗଡ଼ ଜିଲ୍ଲା କଣ୍ଟିଲ ନୀଳମାଧବଙ୍କର ପାଖରେ।
କେମିତି କ'ଣ ଆସିଲେ ଏ ଜାଗାକୁ, କ'ଣ ଥିଲା?
ମୁଁ ଆଗରୁ ଶୁଣିଥିଲି, ସେ ନଟବର ବାବାଙ୍କଠୁ ଶୁଣିଥିଲି, ଏମିତି ପ୍ରକାର ଆମର ଆଜ୍ଞା ଚାଲିଛି ଧବଳଗିରି ଲକ୍ଷ୍ମୀନାରାୟଣଙ୍କର କାର୍ଯ୍ୟକ୍ରମ, ବହୁତ ଲୋକଙ୍କ ସମାଗମ ରହିଛି ବୋଲି। ଆଚ୍ଛା ହଉ, ଠିକ୍ ଅଛି, ଆପଣ ଯଦି କହିଲେଣି ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବି। ଏ ଲକ୍ଷ୍ୟରେ ଆସି ଲକ୍ଷ୍ୟ କଲି। ବର୍ତ୍ତମାନ ଦେଖୁଛି ମୋର ପ୍ରଭୁଙ୍କର ମହିମା ଅତି ପ୍ରଗାଢ଼ ମହିମା। ଯାହା ହେଉ, ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଭାବଧାରା ମଧ୍ୟ ଭଲ ରହିଛି। ତେଣୁ ସେ ପ୍ରଭୁ ଲକ୍ଷ୍ମୀନାରାୟଣ ଏ ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏହି ଗ୍ରାମର ସମସ୍ତଙ୍କର ହୃଦୟ କନ୍ଦରେ ବିରାଜମାନ କରି ସମସ୍ତଙ୍କ ହୃଦୟରୁ ଭେଦଭାବ, ଈର୍ଷା, କ୍ରୋଧ, ରାଗ ଦୂର କରି ସମସ୍ତଙ୍କ ହୃଦୟରେ ସତ୍ୟ, ଶାନ୍ତି, ସାମ୍ୟ, ମୈତ୍ରୀ ପ୍ରତିଷ୍ଠିତ କରନ୍ତୁ। ଏବଂ ମୁଁ ଜଣାଉଛି ପ୍ରଭୁ ଯେ ହେ ପ୍ରଭୁ, ବିଶ୍ୱର କଲ୍ୟାଣ ସହିତରେ ସରକାରଙ୍କର ହୃଦୟ କନ୍ଦରରେ ବିରାଜମାନ କରି ଏ ଜାଗାର କେମିତି ଉନ୍ନତିରୁ ଉନ୍ନତି ହେବ, ଏ ପ୍ରଭୁଙ୍କର ପାଖରେ ମୁଁ କାମନା କରୁଛି।
ଜୟ ଶ୍ରୀ ଲକ୍ଷ୍ମୀନାରାୟଣ କି।
ନନା, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ନଟବର ମହାନ୍ତି। ନିକଟରେ ଚୋରଦା ଗ୍ରାମ ଜାଣିଥିବେ, ଚୋରଦା ଗ୍ରାମର ବାସିନ୍ଦା।
ନନା, ଏଠି ଏଇ ଯୋଉ ତୀର୍ଥସ୍ଥଳୀ ବର୍ତ୍ତମାନ ଲକ୍ଷ୍ମୀନାରାୟଣଙ୍କର, ଏ କେତେ ବର୍ଷ ଧରି ଚାଲି ଆସିଛି? ଆପଣମାନେ କେମିତି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ତାକୁ ଯୋଗାଡ଼ ଯନ୍ତ୍ର କରି ଚଲେଇଛନ୍ତି, ୟା ବିଷୟରେ କ'ଣ କହିବେ?
ଯାହା ହଉ, ଧନ୍ୟବାଦ ଆପଣଙ୍କର ଏ ଯେଉଁ ପ୍ରଶ୍ନ ପାଇଁ। ଇଏ ଏକ ପ୍ରାଚୀନ ଅନୁଷ୍ଠାନ, ସିଦ୍ଧପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାହା ପୁରାଣରୁ ଆମେ ଅନୁମାନ କରୁଛୁ ବା ମାଳିକାରୁ ଅନୁମାନ କରୁଛୁ, 200 ବର୍ଷ ପୂର୍ବେ ମଧ୍ୟ ଏ ଅଞ୍ଚଳରେ କିଛି ସାଧୁ ସନ୍ଥ ବିବେକବାନ ଲୋକ ଆସି ବାସ କରୁଥିଲେ। ସେତେବେଳେ ନିଘଞ୍ଚ ଜଙ୍ଗଲ ଥିଲା, ଗୋଟିଏ ଘର ମଧ୍ୟ ଏଠି ପାଖରେ ନଥିଲା ଏବଂ 12 ଏକରରେ ଏ ପାହାଡ଼ଟି ପରିପୂର୍ଣ୍ଣ ହେଇକି ଥିଲା। ଏବଂ ସେଇ ପାହାଡ଼ରେ ଏତେ ସୁନ୍ଦର ଥିଲା, ମୁଲାୟମ ଥିଲା ଯେ ଲୋକ ସେଠି ପିକନିକ୍ କରନ୍ତି, ଭୋଜି ବଣଭୋଜି ମଧ୍ୟ କରନ୍ତି ଏବଂ ସେଇଠି ପତ୍ର ଦରକାର ହୁଏ ନା, ସେ ତାପରେ ସେଇ ପଥରରେ ମଧ୍ୟ ଧୋଇ ଦେଇକି ଖାଇ ଦେଇକି ଯାଉଥିଲେ। ଏଠି ଗୋଟେ ଝରଣା ମଧ୍ୟ ବାହାରୁଥିଲା। ସେ ଝରର ପାଣି ମଧ୍ୟ ଆମେ ପିଇଛୁ, ପିଲାଟି ଦିନେ ଦେଖିଛୁ। ନିମ ଗଛଟେ ଥିଲା, ନିମ ଗଛ ପାଖରେ ଝର ଗୋଟିଏ ବାହାରିଥିଲା। ଏବଂ ସେତେବେଳେ ତତ୍କାଳୀନ ସାଧୁ ଥିଲେ ଧ୍ରୁବଚରଣ ବଳ, ଯିଏକି ଚୋରଦା ଗ୍ରାମର ଲୋକ। ସିଏ ଏଠି ଆସିକି ଲକ୍ଷ୍ମୀନାରାୟଣଙ୍କୁ ଉଦ୍ଭାବନ କରିଥିଲେ। ତତ୍ସଙ୍ଗେ ମଧ୍ୟ ମା ଭଗବତୀ ଯାହା ଦେଖୁଛନ୍ତି ହରଚଣ୍ଡୀ, ଏ ଚୋରଦା ଗାଁର ଇଷ୍ଟଦେବୀ, ଇଏ ମଧ୍ୟ ତାଙ୍କର ପ୍ରତିକୃତି ରଖିକି ଏଠି ତିନିକୁଣିଆ ଯଜ୍ଞ କୁଣ୍ଡ ଗୋଟେ କରି ଠାକୁରଙ୍କୁ ଆହୁତି ଦେଉଥିଲେ ଏବଂ କିଛି ବିବେକବାନ ଲୋକ ଯେଉଁମାନେ ଆସୁଥିଲେ ତାଙ୍କ ସେବା ମଧ୍ୟ କରୁଥିଲେ। ତେଣୁ ଏ କାଳକ୍ରମେ ଏ ଜାଗା ଯେତେବେଳେ ସରକାର ଚାହିଁଲା, ଏଇଟା ଗୋଟେ ଭାରି ମୁଲାୟମ ଜାଗା ଏବଂ ତା'ର ଯେଉଁ ଗ୍ରାନାଇଟ୍ ଅଛି, ବ୍ଲାକ୍ ଗ୍ରାନାଇଟ୍, ଏଇଟା ଭାରି ହାଇ ପ୍ରେସକ୍ରାଇବ୍ ଗ୍ରାନାଇଟ୍, ତାକୁ ସେ ରାସ୍ତା କରିବା ପାଇଁ ଟମକାଠାରୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଲା, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି ସେ ସମୟରେ ତାକୁ କ'ଣ କଲେ, ଗାର ପକାଇଦେଲେ କଲମରେ ଆସିକି ଯେ ଏଇ ଜାଗାରେ ଏତେଟା ପାହାଡ଼ ଭଙ୍ଗାଯିବ। ତା ଭିତରେ ଧବଳଗିରି ପାହାଡ଼ ମଧ୍ୟ ଭାଙ୍ଗି ଦିଆଗଲା। ସେତେବେଳେ କହିବାର ଶକ୍ତି କାହାର ନଥିଲା। ଆମେମାନେ ସେତେବେଳେ ଛାତ୍ର ଜୀବନ ଯାପନ କରୁଥିଲୁ। ଅନୁଭବ କଲୁ ଯେ ସରକାର ୟାକୁ ନେଇଯାଉଛନ୍ତି ହାତକୁ, ନିଅନ୍ତୁ, ଏହାର କିଛି ଉପକାରିତା ମଧ୍ୟ ଆମକୁ ମିଳିବା ଦରକାର। ତେଣୁ ରାସ୍ତା ତ ଆମର ଅପକାର ପାଇଁ ଲାଗୁନି, ଉପକାର ପାଇଁ ହେଉଛି। ଆକୁ ଆମେ ସହଯୋଗ କଲୁ ଏବଂ କାଳକ୍ରମେ ଦେଖାଗଲା ଦୀର୍ଘ 50 ବର୍ଷ ପରେ ମଧ୍ୟ ସରକାର ଏ ଜାଗାରୁ କୋଟି କୋଟି ଟଙ୍କା ନେଇଥିଲେ ମଧ୍ୟ ଗୋଟିଏ ମଧ୍ୟ ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଏବଂ ଏହା ଏକ ସାଧୁର ପୀଠ ବା ଦୈବ ଶକ୍ତି ପରିଚାଳିତ ପୀଠ, ଯେଉଁଠିକି ଲକ୍ଷ୍ମୀନାରାୟଣ ବିଜେ କରିଛନ୍ତି, ଅନନ୍ତ ଶୟନରେ ଅଛନ୍ତି ପ୍ରଭୁ। ଇଏ ଏକ ଅନାଦି ବିଷ୍ଣୁଙ୍କର ଲୀଳା ଏବଂ ସେ ମାଳିକାରେ ଲେଖିଦେଇଛନ୍ତି, ଅନାଦି ଚକ୍ରରେ ଅବନା ବାୟୁରେ ଅନାଦି ଐଶ୍ୱର୍ଯ୍ୟ ସ୍ଥାପି, ଅନାଦି ଚକ୍ରରେ ଅବନା ବାୟୁରେ ମିଶ, ରାଧା କୃଷ୍ଣ ଯହିଁ ଏକ ଅଙ୍ଗ ତହିଁ ତ୍ରିପୁରାରେ କର ଆସ, ହର ପରେ ଝର ଝର ପରେ ଝର ନିତ୍ୟାଚାର ଯହିଁ ସାର, ଧବଳଗିରି ଜ୍ଞାନ ମୂର୍ତ୍ତିକାକୁ କପାଳେ ମାର ତୁଗାର। ଅଚ୍ୟୁତ ପଞ୍ଚସଖା ଭିତରେ ଯେଉଁ ଅଚ୍ୟୁତ ଥିଲେ, ସେ ତାଙ୍କ ଶିଷ୍ୟ ରାମଦାସକୁ କଥା କହିଛନ୍ତି, କଳି ଶେଷରେ ଆଉ ଏକ ଅନନ୍ତ ଯୁଗ ହେବ, କଳି ଯାଇନଥିବ, ସତ୍ୟ ଆସିନଥିବ, ମଧ୍ୟବର୍ତ୍ତୀ ଯୁଗରେ କିଛି ମାନବୀୟ କଲ୍ୟାଣ କର୍ମ ଏଇଠି ସୃଷ୍ଟି ହେବ। ତାହା ହିଁ ଲୀଳା, ଭଗବାନଙ୍କର ବାସ୍ତବ ଲୀଳା, ଯାହା ଭାଗବତ ଭିତରେ ଆପଣ ଶୁଣୁଥିବେ।
ଯେ ବଣଭୋଜି କରିକି ଭଗବାନ କୃଷ୍ଣ ଯେତେବେଳେ ଗୋପାଳନ କରୁ କରୁ ବଣଭୋଜି କରୁଥିଲେ ଗୋବର୍ଦ୍ଧନ ପର୍ବତରେ, କି ପ୍ରକାର ବ୍ୟତିକ୍ରମ ହେଲା, ଇନ୍ଦ୍ର ତାଙ୍କର ପ୍ରତିବାଦୀ ହେଲା ଏବଂ ଇନ୍ଦ୍ର ମଧ୍ୟ ଶେଷରେ ପରାସ୍ତ ହେଲା, ଭଗବାନଙ୍କର ଯଶଗାନ ହେଲା। ଏଇଠି ସେମିତି ଆଜି ମୋର ଜୀବନର 40ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଥାଏ। ଶ୍ରୀମଦ୍ ଭାଗବତ ପାରାୟଣ ସପ୍ତାହ ତତ୍ସଙ୍ଗେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ବିଶ୍ୱ କଲ୍ୟାଣାର୍ଥେ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ହେଉଛି। ଇଏ ଏକ ବାର୍ଷିକ କ୍ରିୟା ନୁହେଁ, ଇଏ ଏକ ଜୀବନର ମୋର ପରିଚର୍ଯ୍ୟା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏମ୍ବିଟିଭି।